ସୋ ଏବେ କେତେ ଦିନ ହେଲାଣି ମୁଁ ନା ମର୍ଣ୍ଣିଂ ଡ୍ୟୁଟି କରିବା ଷ୍ଟାର୍ଟ କରିଛି। ସୋ ଆଜି ମୁଁ ସକାଳେ ଜଲ୍ଦି 6ଟା ବେଳେ ଉଠିଗଲି। ଫାର୍ଷ୍ଟ ଥିଙ୍ଗ ମୁଁ କ'ଣ କଲି ନା, ମୋ ବେଡ୍ ସଜାଡ଼ି ଦେଲି। ଦେନ୍ ଗଲି ମିଆଉକୁ ଖାଇବା ଦେବା ପାଇଁ। ଆଜିକାଲି ନା ମିଆଉ ବହୁତ ନଖରା ଦେଖୁଛି ଖାଇବାରେ। ଏନିୱେଜ୍, ତାପରେ ମୁଁ ଫଟାଫଟ ସେ ଗଲି, ଫ୍ରିଜ୍ରୁ ଆଇସ୍ ଆଣିଲି ଆଉ ମୋ ଫେସ୍ରେ ଏମିତି ରବ୍ କରିବା ଷ୍ଟାର୍ଟ କଲି। ଦେନ୍ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି and this is my outfit. Then ଟିକେ ସ୍କିନ୍ କେୟାର ଆଉ ମେକଅପ୍ ବି କରିଲି। Toner, moisturizer, body lotion, sunscreen, mascara, lipstick and most important, perfume. ମୋତେ ଯେମିତି ବି ଅଫିସରେ 8ଟାରେ ପହଞ୍ଚିବାର ଥିଲା, ସୋ ମୁଁ ଆଉ ବ୍ରେକଫାଷ୍ଟ କରିପାରିଲିନି। ଫଟାଫଟ ସେ ବାହାରିଗଲି ଏଣ୍ଡ ଦେଖୁଛନ୍ତି ଆଜିର ପାଗଟା କେମିତି ମେଘୁଆ ମେଘୁଆ ହେଇଛି। ସୋ ମୁଁ 8ଟା ଭିତରେ ଅଫିସରେ ପହଞ୍ଚିଗଲି ଏଣ୍ଡ ଏଠି ଆମର ବବିତା ମ୍ୟାଡ଼ାମ୍ ହାଇ କରୁଛନ୍ତି। ଯେହେତୁ ମୁଁ ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲି, ସୋ ମୁଁ ମୋ ସାଙ୍ଗରେ ଏଇ ଫ୍ରୁଟ୍ଟା ଆଣିଥିଲି। ମୋତେ ଏଇ ଫ୍ରୁଟ୍ଟା ଖାଇବାକୁ ବହୁତ ଭଲ ଲାଗେ। ବାଦ ମୁଁ ୟାର ନାଁ ଜାଣିନି, କମେଣ୍ଟ କରିକି ଜଣେଇବେ ୟାର ନାଁ କ'ଣ। ତାପରେ ମୁଁ ଲଞ୍ଚ କଲି ହଷ୍ଟେଲରେ। ବହୁତ ଜୋରସେ ଭୋକ ହେଉଥିଲା ଏଣ୍ଡ ପଖାଳ ଭାତ ସହ ଏମିତି ପାଗ ତ ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି 4ଟା ବେଳେ ମୋର ଡ୍ୟୁଟି ସରୁଛି ଏଣ୍ଡ ରିଟର୍ନ ହେଲା ଟାଇମ୍ରେ ମୁଁ କିଣୁଛି 40 ଟଙ୍କାରେ ଏଇ ଇୟରିଂଟା। ବହୁତ ଦିନ ହେଲା ମୁଁ ମୋମୋଜ ଖାଇନଥିଲି, ସୋ ମୁଁ ଏଠି ମୋମୋ ସନସେଟ୍ ଦେଖି ଦେଖି ଖାଉଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।